ଭଦ୍ରକ ଜିଲ୍ଲା ମୁଖ୍ୟ ସରକାରୀ ଚିକିତ୍ସାଳୟରେ ଦିନକୁ ଦିନ ଦେଖିବାକୁ ମିଳୁଛି ବିଭିନ୍ନ ପ୍ରକାର ସମସ୍ୟାଗୁଡ଼ିକର ସମାଧାନ ନିମନ୍ତେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ସଦସ୍ୟମାନେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପ୍ରତ୍ୟେକ ଦିନ ଆସୁଥିବା ରୋଗୀମାନେ ଅନେକ ସମୟରେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖି ଆଜି ନବନିର୍ମାଣ ଯୁବ ଛାତ୍ର ସଂଗଠନ ସଦସ୍ୟମାନେ 10 ଦଫା ଦାବି ନେଇ ଏକ ବିରାଟ ଶୋଭାଯାତ୍ରାରେ ଆସି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସିଡିଏମ୍ଓଙ୍କୁ ଏକ 10 ଦଫା ଦାବିପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଏଥିସହିତ ଦାବିପତ୍ର ଦେବାର 5 ଦିନ ମଧ୍ୟରେ ଯଦି ଏହାର କୌଣସି ସମାଧାନ ନହେଲା, ଆଗାମୀ ଦିନରେ ନବନିର୍ମାଣ ଛାତ୍ର ସଂଗଠନ ନବୀନ ନିବାସ ଯିବା ପାଇଁ ପଛାଇବ ନାହିଁ ବୋଲି କହିଛନ୍ତି।
ନବନିର୍ମାଣ ଯୁବ ଛାତ୍ର ସଂଘ ରାଜ୍ୟ ସମିତି।
ସିଡିଏମ୍ ଅଫିସ କ'ଣ ପାଇଁ ଆସିଛନ୍ତି?
ଆଜି ଆମେ ସିଡିଏମ୍ ଅଫିସ ଏଇଥିପାଇଁ ଆସିଛୁ, ଆପଣ ଜାଣିଥିବେ ଭଦ୍ରକ ମେଡ଼ିକାଲ ଗୋଟେ ଉତ୍ତର ଓଡ଼ିଶାର ଗୋଟେ ମୁଖ୍ୟ ମେଡ଼ିକାଲ, ଯେଉଁ ମେଡ଼ିକାଲକୁ ପୁରା ଭଦ୍ରକବାସୀ ନିର୍ଭର କରୁଛନ୍ତି। ଆଜି ଏଇଠୁ ପାଞ୍ଚ ଜଣ ବିଧାୟକ ନିର୍ବାଚିତ ହେଉଛନ୍ତି ଏବଂ ଏମ୍ପି ଅଛନ୍ତି। କିନ୍ତୁ ସବୁ ଥାଇକି ମଧ୍ୟ ଯେତେବେଳେ ରୋଗୀମାନେ ଜନସାଧାରଣ ଆସୁଛନ୍ତି, ସେବା ପାଇଁ ଆସୁଛନ୍ତି, ଏଠି ଆଜ୍ଞା ସଠିକ ସେବା ମିଳିପାରୁନାହିଁ। ରୋଗୀଙ୍କ ସହିତ ବହୁତ ଦୁର୍ବ୍ୟବହାର କରାଯାଉଛି। ତା ସହିତ ଆଜ୍ଞା ଛୋଟିଆ ମୋଟିଆ ସମସ୍ୟାର ସମାଧାନ କରିପାରୁନାହାନ୍ତି, ସାଙ୍ଗେ ସାଙ୍ଗେ କଟକକୁ ରେଫର କରିଦେଉଛନ୍ତି। ଆଜି ଏ ତମାମ ପାଖାପାଖି 10ଟା ଦଫାକୁ ନେଇକି ଆମେ ଏଠି ପହଞ୍ଚୁ, 10 ପ୍ରକାର ପ୍ରଶ୍ନ ନେଇ ପହଞ୍ଚିଛୁ। ଆମେ ଆଜି ଏଠି ସିଡିଏମ୍ ମହୋଦୟ ଏବଂ ସମସ୍ତ ଆମେ ଚେତାବନୀ ଦେଇକି ଯାଉଛୁ, ଏ ଯେଉଁ ସମସ୍ୟା ଅଛି, ସମସ୍ୟାର ସମାଧାନ ମାତ୍ର 5 ଦିନ କରିଦିଅନ୍ତୁ। ଯଦି ଏ ସମସ୍ୟା ସମାଧାନ ନ ହୁଏ, ତାହେଲେ ଏ ଲଢ଼େଇ ଆଜି ଏଠି ନୁହେଁ, ସାରା ଓଡ଼ିଶା ତୀବ୍ରାକାର ହେବ। ଆଉ ଏଇ ଲଢ଼େଇ, ଏ ଭଦ୍ରକ ମେଡ଼ିକାଲର ଏଇ ଲଢ଼େଇଟା ନବୀନ ନିବାସ କ'ଣ, ବିକେ ପାଣ୍ଡିଆନ ସଂସଦ ପହଞ୍ଚିବ। ଆପଣ ଜାଣିଛନ୍ତି, ଏଠି ଯେଉଁ ମୁଖ୍ୟ ହେଉଛି ଆମର ଯେତେ ରୋଗୀ ଆସୁଛନ୍ତି, ତାଙ୍କୁ ସଠିକ ତାଙ୍କୁ ସମ୍ମାନ ଦିଆଯାଉ। ସମ୍ମାନ ଦେଇ କ'ଣ ପାଇଁ ଆସୁଛନ୍ତି ତାଙ୍କ ସହ ତାଙ୍କର ଟ୍ରିଟମେଣ୍ଟ କରାଯାଉ। ଦ୍ୱିତୀୟ ଅଂଶ ଆଜ୍ଞା, ଏଠି ସବୁ ଡିପାର୍ଟମେଣ୍ଟ ସବୁ ଅଛି, ଖାଲି ଡିପାର୍ଟମେଣ୍ଟ ବୋର୍ଡ ମରା ହେଇଛି, କିନ୍ତୁ ଡିପାର୍ଟମେଣ୍ଟ କେହି ନାହାନ୍ତି ଆଜ୍ଞା। ଡିପାର୍ଟମେଣ୍ଟ ସବୁ ଖାଲି ରହୁଛି। ଯେତେବେଳେ ରାତି ଅଧିଆ ଲୋକ ଆସି ପହଞ୍ଚୁଛନ୍ତି ଆଜ୍ଞା, ଏଠି ରୋଗୀ ପାଖରେ ନା ଡାକ୍ତର ଅଛି ନା କିଏ ଅଛି, କେହି ନାହାନ୍ତି। ଲୋକ ଛଟପଟ ହେଇକି ଅନେକ ଲୋକ ଜୀବନ ଗଲାଣି। ଆଉ ଭଦ୍ରକବାସୀ ଏମାନେ କ୍ଷମା କରିବେନି, ଜୋରଦାର ତୀବ୍ର ଲଢ଼େଇ କରିବେ। ଯଦି ସମସ୍ୟା ସମାଧାନ ନ ହେବ, ତାହେଲେ ଏମାନେ ଯୋଉଠି ଥିବେ ତାଙ୍କୁ ଗଛ ଆଣି ବାନ୍ଧିବେ, ସେ ଜାଣିବେ। ଆଜି ନବନିର୍ମାଣ ଯୁବ ଛାତ୍ର ସଂଘ ଯେଉଁ ଚେତାବନୀ ଦେଇଛି, ଆଉ ତା ନିଶ୍ଚିତ ଭାବରେ ଆଜି ଟ୍ରେଲର ଦେଖେଇଛି, ଆଗାମୀ ଆପଣ ଫିଲ୍ମ ଦେଖିବେ ନିଶ୍ଚିତ ଭାବରେ।
ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।